ବୁଲାବୁଲି କରିବାକୁ କାହାକୁ ବା ଭଲ ଲାଗେନା। ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁରସତ ପାଇବା ପରେ ମଣିଷ ଟିକେ ମୁକ୍ତ ବାୟୁ, ସୁନ୍ଦର ପରିବେଶରେ ବୁଲି ଆସିବାକୁ ଇଚ୍ଛା କରିଥାଏ। ସବୁଦିନ ଅପେକ୍ଷା ଶୀତଦିନେ ବୁଲାବୁଲିର ମଜା ନିଆରା। ଶୀତ ଋତୁରେ ବୁଲାବୁଲି ସହ ବଣଭୋଜି କରିବାର ମଜା ଭଲ ଲାଗିଥାଏ। ଟିକେ ଭାବିଲେ, ଶୀତୁଆ ପାଗରେ ଆଉ ଗରମ ପାଣିରେ ଗାଧୁଆ, ଆହା କି ମଜା! ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଗୋଟେ ଜାଗା ଦେଖାଉଛୁ ଯେଉଁଠି ଶୀତରେ ଗରମ ପାଣିରେ ଗାଧୁଆ ମଜା ତ ପାଇବେ, ତା ସହ ଚର୍ମ ରୋଗର ମୁକ୍ତି ମଧ୍ୟ। ଜାଗାଟା ହେଉଛି ଗଞ୍ଜାମ ଜିଲ୍ଲାର ତପ୍ତପାଣି। ସୁନ୍ଦର ପ୍ରାକୃତିକ ଦୃଶ୍ୟ ସାଙ୍ଗକୁ ଝରଣାର ଗରମ ପାଣିରେ ଗାଧୋଇବାର ମଜା ନେଇପାରିବେ। ତେବେ ତପ୍ତପାଣି ବୁଲିଗଲେ କ'ଣ ଦେଖିବେ, ଆମେ କହୁଛୁ ଆପଣଙ୍କୁ। ତପ୍ତପାଣି ହେଉଛି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଯାହାର ଆକର୍ଷଣ ପାଇଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଟାଣି ହୋଇ ଆସିଥାନ୍ତି। ଏଠାକାର ଝରଣାରୁ ଝରୁଥିବା ଝରଝର ଗରମ ପାଣି, ସବୁଜ ଗଛଲତା, ଅସଂଖ୍ୟ ଗୁଳ୍ମକୁଞ୍ଜ, ଆଖି ଝଲସାଉଥିବା ସୁନ୍ଦର ଫୁଲଗଛ, ମନମୁଗ୍ଧକର ପରିବେଶ, ଆଖପାଖର ଶାଳ ପିଆଶାଳ ଶାଗୁଆନ ଜଙ୍ଗଲ ମଧ୍ୟରେ ଜୀବଜନ୍ତୁଙ୍କ ଡାକ ଦେଖି ପର୍ଯ୍ୟଟକମାନେ ବିମୋହିତ ହୋଇପଡ଼ନ୍ତି। ଏଠାକାର ଅରଣ୍ୟ ପରିବେଶରେ ବଣଭୋଜି ସହ ମୃଗ ବିହାରରେ ବୁଲାବୁଲି କରିପାରିବେ। ମୃଗ ବିହାରରେ ବିଭିନ୍ନ ପ୍ରଜାତିର ମୃଗ ଦେଖିବାକୁ ମିଳିଥାଏ। ବିଶେଷ କରି ଶୀତ ଦିନରେ ତପ୍ତପାଣିରେ ଗାଧୋଇବା ପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହୋଇଥାଏ। ରେଶମ ସହର ବ୍ରହ୍ମପୁର ଠାରୁ 56 କିଲୋମିଟର ଦୂରରେ ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ 260 କିଲୋମିଟର ଦୂରରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ ତପ୍ତପାଣି। ସେହିପରି ନ୍ୟାସନାଲ୍ ହାଇୱେ 326ର ରାଜ୍ୟ ରାଜପଥ ପାର୍ଶ୍ୱରେ ରହିଛି ଏହି ତପ୍ତପାଣି। ମୁଖ୍ୟ କୁଣ୍ଡରୁ ଦୁଇ ଗୋଟି ପାଇପରେ ଆଉ ଦୁଇ ଗୋଟି କୁଣ୍ଡକୁ ପାଣି ଆସିଥାଏ। ଗୋଟିଏ କୁଣ୍ଡରେ ପୁରୁଷ, ଅନ୍ୟଟିରେ ମହିଳାମାନେ ଗାଧୋଇଥାନ୍ତି। ଗରମ ପାଣିରେ ଗାଧୁଆ ସାଙ୍ଗକୁ ବଣଭୋଜି କରିବା ପାଇଁ ସୁନ୍ଦର ସ୍ଥାନମାନ ରହିଛି। ଏଠାରେ ପୂଜା ପାଉଥିବା ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବେ। କନ୍ଧୁଣୀ ଦେବୀ ପ୍ରତ୍ୟକ୍ଷ ଆଉ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ନିସନ୍ତାନମାନେ ଏଠାକୁ ଆସି ମାଙ୍କୁ ପୂଜା କରିବା ସହ ସନ୍ତାନ ପ୍ରାପ୍ତି ପାଇଁ ମନସ୍କାମନା କରିଥାନ୍ତି। ମା ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ସ୍ଥାନୀୟ ଲୋକେ ଓ ମାନସିକଧାରୀମାନେ କହିଥାନ୍ତି। ତପ୍ତପାଣି ଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନେ ପାନ୍ଥ ନିବାସରେ ରହିବାର ସୁବିଧା ମଧ୍ୟ ରହିଛି। ପାନ୍ଥ ନିବାସର ବାଲକୋନିରୁ ତପ୍ତପାଣି ମୃଗ ବିହାର ଏବଂ ଏଠାକାର ଜଙ୍ଗଲ ପରିବେଶର ସୌନ୍ଦର୍ଯ୍ୟ ବେଶ ମନୋରମ ଲାଗିଥାଏ। ଏଠାକାର ସୂର୍ଯ୍ୟୋଦୟ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ପର୍ଯ୍ୟଟକମାନେ ଏଠାରେ ରାତିରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ହେଲେ ଏବେ କୋଭିଡ଼-19 ପାଇଁ କଟକଣା ରହିଛି। ଉଷ୍ମ ପ୍ରସ୍ରବଣ ହୋଇଥିବା ବେଳେ ଏଥିରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଶୀତ ଦିନେ ଦେଖାଦେଉଥିବା ଚର୍ମ ରୋଗରୁ ମୁକ୍ତି ପାଇଁ ସହସ୍ରାଧିକ ସଂଖ୍ୟକର ପର୍ଯ୍ୟଟକମାନେ ପ୍ରତିଦିନ ଏଠାକୁ ଆସି ସ୍ନାନ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଠାକୁ ମାନସିକଧାରୀମାନେ ବହୁଳ ସଂଖ୍ୟାରେ ଗାଧୋଇବା ପାଇଁ ଆସିଥାନ୍ତି। କେମିତି ଯିବେ? ପ୍ରତ୍ୟେକ ସମୟରେ ବ୍ରହ୍ମପୁର ଠାରୁ ବସ୍ କିମ୍ବା ଟ୍ୟାକ୍ସି ପାଇପାରିବେ। ତା ଛଡ଼ା ଓଟିଡିସିର ଟୁରିଷ୍ଟ ଭ୍ୟାନ୍ ମଧ୍ୟ ରହିଛି। ଭୁବନେଶ୍ୱରରୁ ବୁକ୍ କରି ମଧ୍ୟ ଆପଣ ବସ୍ କିମ୍ବା ଟ୍ରେନ୍ ମଧ୍ୟରେ ଆପଣ ତପ୍ତପାଣିକୁ ଆସିପାରିବେ।